ନନ୍ଦପୁର ବଜାରରେ କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ। କଲେଜ ଯିବାବେଳେ ନନ୍ଦପୁର ବଜାରରେ ଛାତ୍ରୀଙ୍କ ଉପରେ ଚଢ଼ିଗଲା ଇଣ୍ଡିଗୋ କାର। ମୁମୂର୍ଷୁ ଅବସ୍ଥାରେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକେ କାର ଭାଙ୍ଗିବା ସହ ଟାୟାର ଜାଳି ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ନନ୍ଦପୁରଠାରେ ଘଟିଛି ଦୁର୍ଘଟଣା। ତାଳପଦା ମାଣିକଲାଲ ମହାବିଦ୍ୟାଳୟର ଯୁକ୍ତ 2ରେ ପଢୁଥିବା ଛାତ୍ରୀ ପ୍ରଭାସିନୀ ନାୟକ ଅଚଳ ପଞ୍ଚାୟତ ଅଧୀନ ଖପରାବାଙ୍କ ଗାଁର ରମାକାନ୍ତ ନାୟକଙ୍କ ଝିଅ। କଲେଜ ଯିବା ସମୟରେ ନନ୍ଦପୁର ଛକ ନିକଟରେ କାରଟି ସାମ୍ନାରୁ ଧକ୍କା ଦେଇଥିଲା। ତେବେ ଛାତ୍ରୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଲୋକେ କାରକୁ ଭଙ୍ଗାରୁଜା କରିବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରିଥିଲେ।
ଆମର ଏଠି ଆମର ପଞ୍ଚାୟତ ଆମର ଇଣ୍ଡିଗୋ ମରିବ ସେଟା ସମସ୍ୟା ନାହିଁ। ତାର କ୍ଷତିପୂରଣ ଦାବି ପାଇଁ ଆମର ଗ୍ରାମବାସୀ ମାନେ ଏଠି ରାସ୍ତା ରୋକ କରୁଛନ୍ତି। କ୍ଷତିପୂରଣ ଦାବି ନ ପର୍ଯ୍ୟନ୍ତ ଏଇଭଳିଆ ଆମର ରାସ୍ତା ରୋକ ହେଇକି ରହିବ।
ଘଟଣାସ୍ଥଳରେ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ପୋଲିସ ଫୋର୍ସ ସହ ପହଞ୍ଚି ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରି ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ମଧ୍ୟାହ୍ନରେ ତହସିଲଦାର ଓ ବିଡିଓ ପ୍ରମୁଖ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ସହ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ମିଳିବାର ପ୍ରତିଶ୍ରୁତି ପ୍ରଦାନ କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି।
ବଜାର ଉପରେ ମାଇଲା, ଆମେ ସହଯୋଗ ଅଛୁ। ଆଉ କଣ କରିବୁ? ଆମର ଫେରି ପାଇବା ଦରକାର ତା ପଇସା ପତ୍ର ଭଲ ମନ୍ଦ ଏ ଟୁ ଜେଡ୍। ତା ମା କାନ୍ଦୁଛି, ତା ଭଉଣୀ କାନ୍ଦୁଛି, ତା ଭଉଣୀ ଏକା ହେଇଯାଇଛି। ଭାଇ ପାଉ ଖାଇଛି, ଡ୍ରଗ୍ସ ଖାଇଛି, ପାଉ ଡ୍ରଗ୍ସ I ଆଖି ବୁଜି ଗାଡି ଚଲଉଛି। ଗୋଟେ ଡ୍ରାଇଭର ଆଖି ବୁଜି ଗାଡି ଚଲଉ, ତାର କଣ କରାଯିବ? ତାକୁ ଆମେ ଯେତେବେଳେ ଓହ୍ଲେଇଲା ବେଳକୁ ତାକୁ ସେ ଆଖି ଖୋଲିଲୁ ସେ ଡ୍ରାଇଭର। ଆମେ ଆଉ କହିବି କଣ? ଆମେ ଆଉ ତଣ୍ଟି ପଡିଗଲାଣି ଏଇ ଦୌଡ଼ା ଦୌଡ଼ି କରିକି ଇଏ କରି କରି। ଆମର ନ୍ୟାୟ ଦରକାର, ଆଉ ଆମର କିଛି ନ ଦରକାର, ନ୍ୟାୟ ଦରକାର, ଆମର ଫେରି ପାଇବା ଦରକାର। ଏ ଗାଡି ଏତେ ସ୍ପିଡ ନ ଚଲା ଦରକାର, ନିଶା ବନ୍ଦ କରାଯାଉ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।